ପିଲାମାନେ, ପୁଣି ତମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ S2 ଦଶମ ଶ୍ରେଣୀ ପାଇଁ ଆମେ ଦୁଇଟି ସେଟ୍ ଅଲରେଡ଼ି ପ୍ରାକ୍ଟିସ୍ କରିସାରିଲାଣି। ଏଇଟା ହେଉଛି 3 ନମ୍ବର ସେଟ୍। ଯେହେତୁ ତୁମର କାଲି ଇତିହାସ ଭୂଗୋଳ ଅଛି, ତେଣୁ ଇତିହାସ ଆସିଗଲା। ଇତିହାସ ଭୂଗୋଳ SA2 ପ୍ରଶ୍ନ, ଏଇଭଳି ପ୍ରଶ୍ନ ହିଁ କାଲି ଆସିବ। ପରୀକ୍ଷା ପୂର୍ବରୁ ଥରେ ନିଶ୍ଚୟ ଦେଖିଯାଅ, ଯାହାଫଳରେ ତୁମ ରିଭିଜନ୍ ମଧ୍ୟ ହୋଇପାରିବ। ଆଶା କରୁଛି ତୁମମାନଙ୍କର ପରୀକ୍ଷା ବହୁତ ଭଲ ହେଇଥିବ। ଏଇଟା ହେଉଛି ଲାଷ୍ଟ ଏକ୍ଜାମ୍, ତେଣୁ ଭଲ ଭାବେ ଏଫର୍ଟ ଦେଇଦିଅ। ଆଉ ଦିନ ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ତାପରେ ତୁମେ ପୁରା ଫ୍ରି ହେଇଯିବ, ଆରାମସେ ବୁଲିବ, ଖେଳିବ, ଯାହା କରିବା କଥା କରିବ। କିନ୍ତୁ ଆଉ ଗୋଟେ ଦିନ, ଏଇ ଗୋଟେ ଦିନ ଜମା ବି ଏକ୍ସାଇଟେଡ଼ ହୁଅନି। ଭଲ ଭାବେ ନିଜକୁ ମନ ଲଗେଇ ଇତିହାସ ଭୂଗୋଳକୁ ପଢ଼। କାଲି ହେଉଛି କାରଣ ଲାଷ୍ଟ ଏକ୍ଜାମ୍, ଶେଷ ଏକ୍ଜାମ୍, ଗୋଟାକ ଏକ୍ଜାମ୍ ଭଲ ଭାବେ ଦେଇଦିଅ। ଆଶା କରୁଛି ତୁମ ଏକ୍ଜାମ୍ ଗୁଡ଼ିକ ବହୁତ ଭଲରେ ହେଇଥିବ। ଏପର୍ଯ୍ୟନ୍ତ ଯଦି ତୁମେମାନେ ନିଜର ଆନ୍ସର୍ କି ମିଳେଇନ, ତାହେଲେ ତୁମର ଏକ୍ଜାମ୍ କାଲି ସରିଲେ ପୁରା ସବୁ ବିଷୟର ଭଲ ଭାବେ ବସିବ। ମୋ ସ୍କୁଲ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆଡ଼େଇକି ତୁମର ସେଠି ପ୍ଲେ ଲିଷ୍ଟ ମୁଁ ବନେଇ ଦେଇଛି। ସେ ପ୍ଲେ ଲିଷ୍ଟରେ ତୁମେ ସବୁ ସବଜେକ୍ଟ, ଅର୍ଥାତ୍ ଇଂଲିଶ, ମ୍ୟାଥ୍, ସାଇନ୍ସ, ଯାହା ବି ତୁମର ଏକ୍ଜାମ୍ ସରିଯାଇଛି ସବୁ। ଆଉ କାଲି ତ ଆମେ ହିଷ୍ଟ୍ରି ଜୋଗ୍ରାଫିର ବି ଆନ୍ସର୍ କି ଡିସ୍କସନ୍ କରିବା। ତେଣୁ ତାକୁ ତୁମେ ଆରାମସେ ଭଲ ଭାବେ ମିଳେଇ ଦେଇକି ତୁମେ କ'ଣ କରିବ ନା କମେଣ୍ଟ ସେକ୍ସନରେ ମୋତେ ଜଣାଇଦେବ, କିମ୍ବା ଟେଲିଗ୍ରାମରେ ଜଏନ୍ ହେଇକି ମୋତେ ମଧ୍ୟ ଜଣାଇଦେବ ଯେ ହଁ ସାର୍, ମୋର MCQରେ ଏତିକି ମାର୍କ ଠିକ୍ ହେଉଛି। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖ ସମସ୍ତେ, ତାପରେ ଭିଡ଼ିଓ କ'ଣ କର, ସମସ୍ତେ ଟିକେ ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ। ସମସ୍ତେ ନିଜ ନିଜ ଷ୍ଟାଟସ୍ରେ ପକାଇ ଦିଅ। ସବୁ ପିଲା ଆସିଲେ ହିଁ ଆମେ କ୍ଲାସ୍ଟାକୁ ବହୁତ ଜଲ୍ଦି ଷ୍ଟାର୍ଟ କରିବା। ତାହେଲେ ଦେଖ, ତୁମେ ତ ଜାଣିଛ କୋଶ୍ଚିନ୍ ଆନ୍ସର୍ ଦେବାର ଫର୍ମାଟ୍ କ'ଣ। କୋଶ୍ଚିନ୍ ନମ୍ବର ଦେଖିବ, 1 ନମ୍ବର ହାଇପେନ୍ ଦେବ, ତାପରେ ଫର୍ମାଟ୍ ଲେଖିବ। ନହେଲେ ଖାଲି 1A କି 1B ଏମିତି ମଧ୍ୟ ଲେଖିଦେଲେ ବି ଚଳିବ। ତେଣୁ ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମର ରିଭିଜନ୍ ହେଇପାରିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଭୂଗୋଳର। ଦେଖ ଦେଇଛି, ନିମ୍ନଲିଖିତ କେଉଁ ସମ୍ବଳକୁ ନବୀକରଣ କରାଯାଇପାରିବ? ତାହେଲେ କେଉଁ ସମ୍ବଳକୁ ନବୀକରଣ, ୟା ଭିତରୁ ଆମେ କାହାକୁ ନବୀକରଣ କରାଯାଇପାରିବ? ଖଣିଜକୁ, ପେଟ୍ରୋଲିୟମ, ଆଲୁମିନିୟମ, ଏ ତିନିଟାଙ୍କ ନୁହେଁ, ଜଳକୁ ନବୀକରଣ କରାଯାଇପାରିବ। ନେକ୍ସଟ ଦେଖ 2 ନମ୍ବର, କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାହେଇଛି? ତାହେଲେ ବିତରଣ ଅନୁସାରେ ଆମର କେଉଁ ଭଳିଆ ବିଭକ୍ତ କରାହେଇଛି? 2 ନମ୍ବର ରାଇଟ୍ ଆନ୍ସର କ'ଣ ନା ସ୍ଥାନୀୟ ସମ୍ବଳ। ବିତରଣ ଅନୁଯାୟୀ ଆମର କ'ଣ ନା ସ୍ଥାନୀୟ, ତାପରେ ନା ଆନ୍ତର୍ଜାତିକ, ଜାତୀୟ, ହଁ ନା ନାହିଁ? ଆଉ କିଛି କ'ଣ ଗୋଟେ ଥିଲା, ଆଉ ଗୋଟେ 4 ପ୍ରକାର ମୋର ମନେ ହେଉଛି, ତେଣୁ 3ଟା ମନେ ପଡ଼ୁଛି, ଆଉ ଗୋଟେ ମନେ ପଡ଼ୁନି। ତେଣୁ ଆଉ ଗୋଟେ ତୁମେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଦେଖ 3 ନମ୍ବର, ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ ଚାରଣଭୂମି ରହିଛି? ଏଇଟା ପୂର୍ବ ସେଟ୍ରେ ମଧ୍ୟ କରିଥିଲେ, 2 ନମ୍ବର ସେଟ୍ରେ ଦେଖ ପୁଣି ଥରେ ଆସିଲା। ତାହେଲେ ଚାରଣଭୂମି କେତେ ଶତକଡ଼ା ରହିଛି ନା 3.3 ଶତକଡ଼ା, ଅପସନ୍ ନମ୍ବର ବି। ନେକ୍ସଟ ଦେଇଛି 4 ନମ୍ବର, କାଲାକୋଟ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ କାଲାକୋଟ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ? କାଲାକୋଟ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଆମର ଜାମ୍ମୁ କାଶ୍ମୀରରେ ରହିଛି, ଅପସନ୍ ନମ୍ବର ସି। 5 ନମ୍ବର ଦେଖ, କେଉଁ କୋଇଲା ଖଣିଟି ଝାଡ଼ଖଣ୍ଡ ରାଜ୍ୟରେ ନାହିଁ? ତାହେଲେ କେଉଁଟା ନାହିଁ ପଚାରିଛି। ଦେଖ ନାହିଁ କେଉଁଟା ଆମର କୋରବାଟା, କୋରବାଟା ଆମର ଝାଡ଼ଖଣ୍ଡରେ ନାହିଁ। ବୋକାରୋ, ଝରିଆ, ଗିରିଡିହ ଏଇ ତିନିଟା ଝାଡ଼ଖଣ୍ଡରେ ଅଛି। କୋରବାଟା କେଉଁ ଷ୍ଟେଟ୍ରେ ଅଛି ତୁମେ କମେଣ୍ଟ କରି ମୋତେ ଜଣାଅ। ନେକ୍ସଟ ଦେଖ 6 ନମ୍ବର ଦେଖ, ଦକ୍ଷିଣ କେନ୍ଦ୍ର ରେଳପଥର ମୁଖ୍ୟ କାର୍ଯ୍ୟାଳୟ। ଦକ୍ଷିଣ କେନ୍ଦ୍ର ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି ନା ସିକନ୍ଦରାବାଦରେ। ନେକ୍ସଟ ଦେଖିବା 7 ନମ୍ବର, ଆନ୍ଧ୍ରପ୍ରଦେଶ ପୁଣି ଆସିଲା ସ୍ଥାନାନ୍ତରିତ କୃଷି। ତେଣୁ ସ୍ଥାନାନ୍ତରିତ କୃଷି ସବୁ ସେଟ୍ରେ ମୁଁ କହୁଛି, ତେଣୁ ତୁମେ ଏଟାକୁ ବହୁତ ଇମ୍ପୋର୍ଟାଣ୍ଟ ଏଟା। 7 ନମ୍ବର ଦେଖ ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷିର ଆମର କ'ଣ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶରେ ପଚାରିଛି। ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପେଣ୍ଡା କୁହାଯାଏ। 8 ନମ୍ବର ଦେଇଛି, ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଆବଶ୍ୟକ? ତାହେଲେ 4ଟା ଅପସନ୍ ଭିତରୁ ଗହମ ଚାଷ ପାଇଁ ସବୁଠାରୁ କେତେ ବୃଷ୍ଟିପାତ ଆବଶ୍ୟକ କେଉଁଟା ହେଇଯିବ ନା 50ରୁ 75 ସେମି, ଅପସନ୍ ନମ୍ବର ସି। ନେକ୍ସଟ ଦେଖ 9 ନମ୍ବର ଦେଖିବା। 9 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚମାନର ଲୁହାପଥର? ଏଇ ଚାରିଟାଙ୍କ ଭିତରୁ ଉଚ୍ଚମାନର ଲୁହାପଥର କେଉଁଟି? 9 number right answer option number A, hematite. Next ଦେଖ 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକାର ଏକ ପ୍ରାକୃତିକ ବିଶେଷତ୍ୱ ନୁହେଁ? ତାହେଲେ ମୃତ୍ତିକାର ପ୍ରାକୃତିକ ବିଶେଷତ୍ୱ କେଉଁଟା ନୁହେଁ ନା ଅମ୍ଳ ଓ ଲବଣଟା। ନେକ୍ସଟ ଦେଖ 11 ନମ୍ବର, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦୁର୍ଗଳ ଭୂମି ଦେଖାଯାଏ? ତାହେଲେ ଦୁର୍ଗଳ ଭୂମି ଆମର କେଉଁଠି ଦେଖାଯାଏ? 11 number right answer option number B, Chambal ଉପତ୍ୟକା। ଚମ୍ବଲ ଗୋଟେ ନଦୀ, ତାର ଉପତ୍ୟକାରେ। 12 ନମ୍ବର ଦେଖ, କାଗଜ ଶିଳ୍ପ ଅଧିକ ଉତ୍ପାଦନ ନିମିତ୍ତ କେଉଁ ରାଜ୍ୟ ଅଗ୍ରଣୀ? ତାହେଲେ କାଗଜ ଶିଳ୍ପ ସବୁଠାରୁ କେଉଁଠି ଅଧିକ ଉତ୍ପାଦନ ହେଉଛି? 12 number right answer option number D, ପଶ୍ଚିମବଙ୍ଗରେ ସବୁଠାରୁ ଅଧିକ କାଗଜ। 13 ନମ୍ବର ଦେଇଛି, ଔଦ୍ୟୋଗିକା ନିମ୍ନଲିଖିତ ମଧ୍ୟରୁ କାହାକୁ ବୁଝାଇଥାଏ? ତାହେଲେ ଔଦ୍ୟୋଗିକା କହିଲେ କାହାକୁ ବୁଝାଇଥାଏ? 13 ନମ୍ବର ହେଲା ପ୍ରକ୍ରିୟା ବା କାର୍ଯ୍ୟକ୍ରମଟାକୁ ଆମର ଔଦ୍ୟୋଗିକା କୁହାଯାଇଥାଏ। ନେକ୍ସଟ ଦେଖ 14 ନମ୍ବର, ଜଣେ ନିଜସ୍ୱ ଅର୍ଥ ଓ ସମ୍ବଳ ବିନିଯୋଗ କରିବା ହିଁ ଅର୍ଥ ଯୋଗାଡ଼ର ପ୍ରଥମ ବିକଳ୍ପ ଭାବେ ବିବେଚିତ ହୁଏ, ତାହାକୁ କ'ଣ କୁହାଯାଏ? ତାହେଲେ ଏଇଭଳିଆ ପ୍ରଶ୍ନ, ୟାର ଏଇ ପ୍ରଶ୍ନର ଉତ୍ତର କ'ଣ ହେଇଯିବ? ତାକୁ କ'ଣ କୁହାଯାଏ ନା ସ୍ୱ ଅର୍ଥ ବିନିଯୋଗ, ଅପସନ୍ ନମ୍ବର ସି। 15 ନମ୍ବର ଦେଇଛି, ବର୍ତ୍ତମାନ ଭାରତରେ ପ୍ରଚଳିତ କେଉଁ ଅର୍ଥନୀତିର ମିଶ୍ରଣ ଅଟେ? ତାହେଲେ ଭାରତଟା ଆମର ଗୋଟେ ମିଶ୍ରିତ ଅର୍ଥନୀତି। ତାହେଲେ ମିଶ୍ରିତ ଅର୍ଥନୀତିରେ କେଉଁଟା ଯାଉଛି ନା ଉଭୟ ପୁଞ୍ଜିବାଦୀ ଆଉ ସାମ୍ରାଜ୍ୟବାଦୀ, ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। 16 ଦେଖ, ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗକୁ କ'ଣ କୁହାଯାଏ? ତାହେଲେ ବ୍ୟକ୍ତିବିଶେଷଙ୍କ ଉଦ୍ୟୋଗରେ ଯେଉଁଟା ହେଇଥିବ ତାକୁ କ'ଣ କୁହାଯାଏ ନା ବ୍ୟକ୍ତିଗତ ମାଲିକାନା। 17 ଦେଇଛି, ଡ୍ୟାସ୍ ଶବ୍ଦର ଅର୍ଥ ସୈନ୍ୟ ଅଭିଯାନ ଉପକ୍ରମ। ତାହେଲେ ସୈନ୍ୟ ଅଭିଯାନ ଉପକ୍ରମ କେଉଁ ଶବ୍ଦର ଅର୍ଥ? 17 ନମ୍ବର ରାଇଟ୍ ଆନ୍ସର କ'ଣ ନା ଔଦ୍ୟୋଗିକୀ, ଔଦ୍ୟୋଗିକୀ ଶବ୍ଦର ଅର୍ଥ। 18 ଦେଇଛି, ଭାରତ ନିମ୍ନୋକ୍ତ କେଉଁ ମସିହା ଠାରୁ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହୋଇଛି? ତାହେଲେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଭାରତ କେବେଠାରୁ ହୋଇଛି ନା 1995 ମସିହା ଠାରୁ। 19 ନମ୍ବର ଦେଖ, କେତେ ଗୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ? ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ ସେଟ୍ରେ ମଧ୍ୟ ଏଟା ପଚାରୁଛି। କେତେ ଗୋଟି କ୍ଷେତ୍ରରେ ଏବେ କରିଥିଲେ 2 ନମ୍ବର ସେଟ୍ରେ ନା 18 ଗୋଟି କ୍ଷେତ୍ରରେ। ନେକ୍ସଟ ଦେଖ 20 ନମ୍ବର। 20 ନମ୍ବର ପଚାରିଛି, କେଉଁ ସଂସ୍ଥା ଜଗତୀକରଣ ଯୋଗୁଁ କ୍ଷତିଗ୍ରସ୍ତ ହେଉନାହିଁ? ତାହେଲେ ଜଗତୀକରଣ ଯୋଗୁଁ କେଉଁ ସଂସ୍ଥା କ୍ଷତିଗ୍ରସ୍ତ ହେଉନାହିଁ ନା କପଡ଼ା ଶିଳ୍ପ। ନେକ୍ସଟ ଦେଖ 21, 2019 ଜୁଲାଇ ସୁଦ୍ଧା ଭାରତରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ କେତେ ଥିଲା? ତାହେଲେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ ଭାରତରେ କେତେ ଥିଲା ନା 45,300 କୋଟି ଡଲାର ଥିଲା। ନେକ୍ସଟ ଦେଖ 22 ନମ୍ବର କହିଛି, ନିମ୍ନୋକ୍ତ କେଉଁଟି ଚରମ ଦାରିଦ୍ର୍ୟ ନିର୍ଣ୍ଣୟର ସୂଚକ ନୁହେଁ? ତାହେଲେ ଚରମ ଦାରିଦ୍ର୍ୟ ନିର୍ଣ୍ଣୟର ସୂଚକ ଆମର କେଉଁଟା ନୁହେଁ? 22 ନମ୍ବର ରାଇଟ୍ କ'ଣ ନା ବୃତ୍ତି। ତମେ କେଉଁ ପ୍ରକାର କାମ କରୁଛ ସେଟା ଆମର ଦାରିଦ୍ର୍ୟ ନିର୍ଣ୍ଣୟର ସୂଚକ ନୁହେଁ। କିନ୍ତୁ ବାସଗୃହ, ବସ୍ତ୍ର, ଖାଦ୍ୟ ସାର ଏଇ ତିନିଟା ବାଣିଜ୍ୟ ଦାରିଦ୍ର୍ୟ ନିର୍ଣ୍ଣୟର ସୂଚକ। ନେକ୍ସଟ ଦେଖ ମ୍ୟାପ୍ ପଳେଇ ଆସିଲା। ମ୍ୟାପ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖ ପଚାରିଛି ଆଗ ଟ୍ରିପଲ୍ I. Triple I କେଉଁଠି ଅଛି? ଏଇଟା ଦେଖ ଓଡ଼ିଶା। ତେଣୁ ଓଡ଼ିଶାରେ କେଉଁ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ତାହେଲେ ଓଡ଼ିଶାରେ ଥିବା ତାପଜ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? ତାଲଚେର। ତେଣୁ ଅପସନ୍ ନମ୍ବର ବି ହେଇଯିବ। ତେଣୁ ଷ୍ଟେଟ୍କୁ ସବୁବେଳେ ମନେ ରଖିବାକୁ ଚେଷ୍ଟା କର। ଡବଲ୍ I ଦେଇଛି, ଚିହ୍ନିତ କେଉଁ ମୂର୍ତ୍ତିକା ଦେଖିବାକୁ ମିଳେ? ଡବଲ୍ I କ'ଣ ନା ଏଇଟା ହେଲା ଆମର କ'ଣ ଜାମ୍ମୁ କାଶ୍ମୀର। ତାହେଲେ ଜାମ୍ମୁ କାଶ୍ମୀରରେ ଆମର କେଉଁ ମୂର୍ତ୍ତିକା ଦେଖିବାକୁ ମିଳେ? ଦେଖ ଲାଟେରାଇଟ୍ ନା ପିଟ୍ ନା ଅରଣ୍ୟକ ନା କୃଷ୍ଣ। 24 ନମ୍ବର ରାଇଟ୍ ଆନ୍ସର କ'ଣ ନା ଅରଣ୍ୟ ମୂର୍ତ୍ତିକା ଦେଖିବାକୁ ମିଳେ। ନେକ୍ସଟ ଦେଖ I ଚିହ୍ନିତ କ'ଣ ଏଟା? I ଚିହ୍ନିତ ଆମର ଦେଇଛି ଏଟା କ'ଣ ନା ଗୋଆ। ଗୋଆ ଦେଇଛି କେଉଁ ବିମାନ ବନ୍ଦର ଅବସ୍ଥିତ? ତାହେଲେ 25 ନମ୍ବର ରାଇଟ୍ ଆନ୍ସର କ'ଣ? ପାଣାଜୀ। ଯେହେତୁ ଏଟା ଗୋଆ, ଗୋଆର ଆମର କ'ଣ ପାଣାଜୀ। ନେକ୍ସଟ ଦେଖ ଇତିହାସ ଷ୍ଟାର୍ଟ ହେଇଗଲା। ଇତିହାସ ଦେଇଛି। ତେଣୁ ସବୁବେଳେ ଷ୍ଟେଟ୍କୁ ମନେ ରଖିବାକୁ ଚେଷ୍ଟା କର, ବୁଝିପାରିଲ? ଷ୍ଟେଟ୍ ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଷ୍ଟେଟ୍ ଜାଣିଦେଲେ ତୁମେ ଜାଣିଦେବ ଯେ ସେଠିରେ କ'ଣ ଅଛି, ଅପସନ୍ ମଧ୍ୟ ତୁମେ ଏଲିମିନେଟ୍ କରିପାରିବ। 26 ନମ୍ବର ଦେଖ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଓଲତ ଆଇନର ବିରୋଧ କରୁଥିଲେ? ତାହେଲେ ରାଓଲତ ଆଇନର ବିରୋଧ ଆମର କେଉଁମାନେ କରୁଥିଲେ? ରାଇଟ୍ ଆନ୍ସର କ'ଣ ନା ବ୍ୟବସ୍ଥା ସଭାର ଭାରତୀୟ ସଭ୍ୟଗଣ। ନେକ୍ସଟ ଦେଖ 27 ନମ୍ବର, କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ? ତାହେଲେ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ କିଏ ଥିଲେ? 27 ନମ୍ବର ରାଇଟ୍ କ'ଣ? ଇନ୍ଦୁଲାଲ ଯାଜ୍ଞିକ। ନେକ୍ସଟ ହେଲା କ'ଣ 28 ନମ୍ବର। 28 ନମ୍ବର ହେଲା କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ବହୁତ ଇଜି କୋଶ୍ଚିନ୍। ଚମ୍ପାରନ କାହାର ନିମନ୍ତ୍ରଣ କ୍ରମେ ଯାଇଥିଲେ ନା ରାଜକୁମାର ଶୁକ୍ଲଙ୍କ ନାମକ ଜଣେ ବ୍ୟକ୍ତିଙ୍କ ନିମନ୍ତ୍ରଣ କ୍ରମେ। 29 ଦେଇଛି, ଅହମ୍ମଦାବାଦ କାରଖାନା ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ଦାବି କରୁଥିଲେ? ତାହେଲେ ଶତକଡ଼ା କେତେ ଭାଗ, ସେମାନେ କେତେ ଭାଗ ନା 35 ଭାଗ ମଜୁରୀ ବୃଦ୍ଧି ଦାବି କରୁଥିଲେ। 30 ଦେଇଛି, କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ତାହେଲେ ଭାରତ ଛାଡ଼ ପ୍ରସ୍ତାବ ଆମର କିଏ ଆଗତ କରିଥିଲେ? 30 number option number C, Jawaharlal Nehru. Next ଦେଖ 31 ନମ୍ବର, କିଏ ଛାତ୍ରମାନଙ୍କୁ ସଂଗଠିତ କରି ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ? ତାହେଲେ ଖୁଦିରାମ ଶହୀଦ ଦିବସ କିଏ ନା ସୁଭାଷ ଚନ୍ଦ୍ର ବୋଷ ପାଳନ କରିଥିଲେ। ନେକ୍ସଟ ଦେଖ 32 ନମ୍ବର, ପାକିସ୍ତାନର ଜାତିର ପିତା ବା ଜନକ କିଏ? ତାହେଲେ ପାକିସ୍ତାନ, ଆମ ଯେଉଁ ପଡ଼ୋଶୀ ଦେଶ ପାକିସ୍ତାନ, ତାର ଜାତିର ଜନକ କାହାକୁ କୁହାଯାଏ ନା ମହମ୍ମଦ ଅଲି ଜିନ୍ନା। ଆମର ଜାତୀୟ ପିତା କିଏ? ମହାତ୍ମା ଗାନ୍ଧୀ। ନେକ୍ସଟ ଦେଖ 33, 1882ରେ ଭାଇସରାୟ ରିପନକୁ ଧନ୍ୟବାଦ ଜଣାଇବା ପାଇଁ କେଉଁଠାରେ ବିରାଟ ସାଧାରଣ ସଭା? ଏଟା ସେଟ୍ 2ରେ ମଧ୍ୟ ଆସିଥିଲା। କେଉଁଠି ନା କଟକଠାରେ। 34 ଦେଇଛି, ଟି.ଇ. ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? ତାହେଲେ ଟି.ଇ. ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନା ବାଙ୍କିଠାରେ। ନେକ୍ସଟ ଦେଖ 35, ସମ୍ବଲପୁର ହିତୈଷିଣୀ ପୁଣି ପଡ଼ିଲା। ସମ୍ବଲପୁର ହିତୈଷିଣୀ କିଏ? ନୀଳମଣି ବିଦ୍ୟାରତ୍ନ। 36 ଦେଇଛି, ଓଡ଼ିଶାରେ ପ୍ରଥମ ମୁଦ୍ରଣ ପ୍ରେସର ନାମ କ'ଣ? ତାହେଲେ ଓଡ଼ିଶାରେ ଯେଉଁ ପ୍ରଥମ ମୁଦ୍ରଣ ପ୍ରେସ୍ ହେଇଥିଲା ତାର ନାଁ କ'ଣ ନା ମିଶନ ପ୍ରେସ୍। କେଉଁଠାରେ ହେଇଥିଲା? କଟକଠାରେ। କେଉଁଠି? କଟକଠାରେ। ତେଣୁ ସମସ୍ତେ ନୋଟ୍ କରିଦିଅ, ଯୋଉରା ଯୋଉରା ଏକ୍ସଟ୍ରା କଥା ମୁଁ କହୁଛି, ଯୋଉରା ଯୋଉରା ତୁମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଲାଗୁଛି ତାକୁ ନୋଟ୍ କରିଦିଅ। ଖାଲି ଭିଡ଼ିଓ ବସିକି ଦେଖିଦେଲେ ହେବନି, ସେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ତୁମକୁ ମନେ ରଖିବାକୁ ପଡ଼ିବ। 37 ଦେଇଛି, ରାଉରକେଲା ଇସ୍ପାତ କାରଖାନା କେଉଁ ବିଦେଶୀ ରାଷ୍ଟ୍ର ସହାୟତାରେ ପ୍ରତିଷ୍ଠା ହେଲା? ତାହେଲେ ରାଉରକେଲା କାହାର ସହାୟତାରେ ହୋଇଥିଲା ନା ଜର୍ମାନୀର ସହାୟତାରେ। 38 ଦେଇଛି, କେଉଁଠାରେ କୃତ୍ରିମ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ରହିଛି? ଏଟା 2 ନମ୍ବର ସେଟ୍ରେ ମଧ୍ୟ ଆମେ କରିଥିଲେ। କୃତ୍ରିମ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ଆମର କେଉଁଠି ରହିଛି? ଆରଭି ଠାରେ। କେଉଁଠି? ଆରଭି, ଅପସନ୍ ନମ୍ବର ଏ। 39 ଦେଖ, 39 ଦେଇଛି, କୋରାପୁଟର କୋୟାମାନେ କେଉଁ ଭୟଙ୍କର ରୋଗର ଶିକାର ହୋଇଥିଲେ? ତାହେଲେ କୋୟାମାନଙ୍କୁ ଆମର କେଉଁ ରୋଗ ହୋଇଥିଲା? 39 ନମ୍ବର ରାଇଟ୍ ଆନ୍ସର କ'ଣ? 39 ନମ୍ବର ୟକ୍ ନାମକ ଗୋଟେ କ'ଣ ଭୟଙ୍କର ରୋଗ ହେଉଥିଲା। ୟଜ୍, ଏଟା ୟକ୍ ନୁହେଁ, ଏଟା ୟଜ୍ ରୋଗ। ତାଙ୍କୁ କ'ଣ ହେଇଥିଲା ନା ୟଜ୍ ରୋଗ ହୋଇଥିଲା, ବୁଝିପାରିଲ? ୟଜ୍ ଗୋଟିଏ ରୋଗ କେଉଁମାନଙ୍କୁ ହେଇଥିଲା ନା କୋୟାମାନଙ୍କୁ। ନେକ୍ସଟ ଦେଖ, ଆମେ ଦେଖିବା 40 ନମ୍ବର କୋଶ୍ଚିନ୍, ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି? କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆମର କେଉଁଠି ଅଛି? କୋରାପୁଟଠାରେ, ବୁଝିପାରିଲ? ସେଣ୍ଟ୍ରାଲ ୟୁନିଭର୍ସିଟି। ସବୁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ମନେ ରଖିବା, ସବୁ ନାରିକେଳ ଗବେଷଣା କେନ୍ଦ୍ର, ଧାନ ଗବେଷଣା କେନ୍ଦ୍ର, ଏଟାକୁ ବି ତୁମେ ମନେ ରଖିବ। ଆଉ କେଉଁ ବିଶ୍ୱବିଦ୍ୟାଳୟ କେବେ ହେଇଥିଲା ତାକୁ ମଧ୍ୟ ମନେ ରଖିବ, ହଁ ନା ନାଇଁ? 41 ଦେଖ, ଭୋଟ ଗ୍ରହଣ କେନ୍ଦ୍ରରେ କିଏ ମତଦାନ ପରିଚାଳନାରେ ଭାଗ ନେଇପାରିବେ ନାହିଁ? ତାହେଲେ ମତଦାନ ପରିଚାଳନାରେ ଭାଗ କିଏ ନେଇପାରିବେ ନା ଦଳୀୟ ପ୍ରାର୍ଥୀମାନେ, ବୁଝିପାରିଲ? 41 ନମ୍ବର ରାଇଟ୍ ଆନ୍ସର କ'ଣ? Option number C. ପିଲାମାନେ, ଏଇ ଯେଉଁ ବିଷୟଟା ଆମର, ଏଇ ବିଷୟଟାର ପୁରା ଆମେ ପଲିଟିର ଗୋଟେ ପ୍ଲେଲିଷ୍ଟ ଅଛି, ଇତିହାସର ପ୍ଲେଲିଷ୍ଟ ଅଛି, ତାକୁ ମୁଁ ଟେଲିଗ୍ରାମରେ ଦେଇଦେବି। ପଲିଟିର ପୁରା କମ୍ପ୍ଲିଟ୍ ପଲିଟି ଆମେ ଗୋଟେ ବିଷୟରେ ଡିସ୍କସନ୍ କରିଥିଲେ ଗୋଟେ ଭିଡ଼ିଓରେ, ପୁରା ଟୋଟାଲ୍ ଭିଡ଼ିଓ ତୁମେ ଦେଖିଦେବ, ସବୁ କନସେପ୍ଟ ତୁମର କ୍ଲିୟର ହେଇଯିବ। 42 ଦେଖ, ବର୍ତ୍ତମାନ ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ ହେବା ସ୍ଥିର ହୋଇଛି? ତାହେଲେ ମୋଟ ଲୋକ ସଂଖ୍ୟା ଏବେ କେବେ ହେବା ସ୍ଥିର ହୋଇଛି ନା 543। ନେକ୍ସଟ ଦେଖ, 43 ନମ୍ବର ଦେଇଛି, ଲୋକସଭା ଓ ବିଧାନସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ କିଏ ଟିକେଟ୍ ପ୍ରଦାନ କରନ୍ତି? ତାହେଲେ ଟିକେଟ୍ ପ୍ରଦାନ କିଏ କରନ୍ତି ନା ରାଜନୈତିକ ଦଳମାନେ ତାଙ୍କ ନିଜ ଦଳ ନିଜମାନଙ୍କୁ ଟିକେଟ୍ ପ୍ରଦାନ କରନ୍ତି। 44 ଦେଖ, ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ କେତେ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ହୋଇଥାଏ? ତାହେଲେ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ କେତେ ଗୋଟି ନା 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ହୋଇଥାଏ। 45 ଦେଇଛି, ବିଧାନସଭା ନିର୍ବାଚନରେ ଜଣେ ପ୍ରାର୍ଥୀ ସର୍ବୋଚ୍ଚ କେତେ ଟଙ୍କା ଖର୍ଚ୍ଚ କରିପାରିବ? ତାହେଲେ ବିଧାନସଭା ନିର୍ବାଚନରେ ସେ ସର୍ବୋଚ୍ଚ କେତେ ଟଙ୍କା ଖର୍ଚ୍ଚ କରିପାରିବ ନା 7 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ। 45 ନମ୍ବର ରାଇଟ୍ ଆନ୍ସର କ'ଣ? Option number C. 46 ଦେଇଛି, ଜଣେ ଭୋଟରର ପରିଚୟ ପତ୍ର ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଲ୍ଲେଖ କରାଯାଇ ନଥାଏ? କେଉଁଟା ଉଲ୍ଲେଖ କରାଯାଇଥାଏ? ନାମ ଥାଏ, ବୟସ ଥାଏ, ବାସସ୍ଥାନ ଅର୍ଥାତ ତା ଘର ମଧ୍ୟ ଥାଏ, କିନ୍ତୁ ଶିକ୍ଷାଗତ ଯୋଗ୍ୟତାଟା ନଥାଏ ଯେ ସିଏ କ'ଣ ପଢ଼ୁଛି, ବୁଝିପାରିଲ? ତେଣୁ ଏଇଟା ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 47, ବିଧାନସଭା ନିର୍ବାଚନ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ନିର୍ବାହ କରନ୍ତି? ତାହେଲେ ବିଧାନସଭା ପାଇଁ ରିଟର୍ଣ୍ଣିଂ ଅଫିସର କିଏ? 47 ନମ୍ବର ରାଇଟ୍ ଆସିବ ଉପଜିଲ୍ଲାପାଳ। ଜିଲ୍ଲାପାଳ କେଉଁଥିରେ ନା ଲୋକସଭା ନିର୍ବାଚନରେ ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ହେବେ। ନେକ୍ସଟ ଦେଖ 48 ଦେଇଛି, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ତାହେଲେ ସର୍ବାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଞ୍ଜାମରେ ରହିଛି। 49 ଦେଖ, ଓଡ଼ିଶା ବିଧାନସଭାରେ କେତୋଟି ଆସନ ଜନଜାତି ପ୍ରାର୍ଥୀମାନଙ୍କର ସଂରକ୍ଷିତ? ଏଇ ସଂରକ୍ଷିତ ଗୁଡ଼ା ବି ତୁମେ ଦେଖିବ ଯେ ଜନଜାତିମାନଙ୍କର କେତେ, ଜାତିମାନଙ୍କର କେତେ। ତେଣୁ 49 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି 32ଟା ଆସନ। ଫେଡେରାଲ ଦଳ ପରବର୍ତ୍ତୀ ସମୟରେ କେଉଁ ସଂଗଠନରେ ପରିଣତ ହେଲା? ତାହେଲେ ଫେଡେରାଲ ଦଳଟା କ'ଣ ହେଇଗଲା ନା ଟୁଲ୍ଫ, TULF। ତାହେଲେ ପିଲାମାନେ, ଆମେ ତ ପାଖରେ 50ଟା କୋଶ୍ଚିନ୍ କରିଦେଲେ, ଆଉ ଗୋଟେ ସେଟ୍ ଡିସ୍କସନ୍ କରିଦେଲେ। 50ରୁ ତୁମର କେତେ ମାର୍କ ରହିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ତୁମକୁ ଭିଡ଼ିଓ ଭଲ ଲାଗୁଛି ନାହିଁ, ତୁମେ କମେଣ୍ଟ ସେକ୍ସନ୍ ଜଣାଅ, କାରଣ ତୁମକୁ ହେଲ୍ପଫୁଲ୍ ହେଉଛି କି ନାହିଁ, ତୁମେ ରିଭିଜନ୍ କରିପାରୁଛ ନାହିଁ, ତାକୁ କମେଣ୍ଟ ସେକ୍ସନ୍ ଜଣାଅ। କମେଣ୍ଟ ସେକ୍ସନ୍ ଫୁଲ୍ ଭରିଦିଅ, କାରଣ ତୁମେମାନେ ନ ଜଣାଇଲେ ଆମେ କେମିତି ଜାଣିବୁ ଯେ ତୁମ ପାଇଁ ହେଲ୍ପଫୁଲ୍ ହେଉଛି କି ନାହିଁ? ତେଣୁ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଭିଡ଼ିଓ ଦେଖି ସାରିଲା ପରେ ଯେ ହଁ ସାର୍, ଆମ ପାଇଁ ବହୁତ ଭଲ ହେଉଛି କିମ୍ବା ଖରାପ ହେଉଛି, ଯାହା ବି ତୁମ ମତ ତୁମେ ତୁମର କମେଣ୍ଟ ସେକ୍ସନରେ ଜଣାଇବ। କିନ୍ତୁ ନିଶ୍ଚୟ ଜଣାଇବ, ତୁମ ମତଟା ଜଣାଇବ। ଭଲ ଲାଗୁଥିଲେ ଭଲ କହିବ, ଖରାପ ଲାଗୁଥିଲେ ଖରାପ କହିବ, କିଛି ନାହିଁ, କିନ୍ତୁ ତୁମ ମତଟା ଜଣାଇବ ନିଶ୍ଚୟ, ଯେମିତି ଆମେ ଜାଣିପାରିବୁ। ଆଉ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ, କାରଣ ସେଠି ମୁଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯେତକ ଆଗରୁ ଡିସ୍କସନ୍ କରାହେଇଛି ତାକୁ ଦେଇଦେବି, ଯେଉଁଟା ତୁମେ ଏପର୍ଯ୍ୟନ୍ତ ଦେଖିନ। ତାହେଲେ କାଲି ପାଇଁ ଅଲ୍ the best, କିଛି ଅସୁବିଧା ହେବନି, ସବୁ ପରୀକ୍ଷା ଭଲ ହେବ। ତେଣୁ ଅଲ୍ the best ରହୁଛି। ପୁଣି ସନ୍ଧ୍ୟାବେଳୁ ଦେଖାହେବ, ଆଉ ଦୁଇଟି କିମ୍ବା ତିନୋଟି ସେଟ୍ ଆଜି କରିବା, ଆଉ କାଲି ସକାଳୁ ସକାଳୁ ମଧ୍ୟ ଗୋଟେ ସେଟ୍ ତୁମର ଡିସ୍କସନ୍ ହେବ। ତେଣୁ କିଛି ବି ଟେନସନ୍ ନିଅନି, ସବୁକିଛି ପରୀକ୍ଷା ବହୁତ ବଢ଼ିଆ ହେବ, ତୁମେ କେବଳ ରିଭିଜନ୍ କରିଚାଲ। ତାହେଲେ ଏଇ ଭିଡ଼ିଓରେ ଏତିକି। ସମସ୍ତେ ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବନି। ରହୁଛି, ଧନ୍ୟବାଦ।